ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍, ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବନ୍ୟା ପରିସ୍ଥିତି ସୃଷ୍ଟି। ଚଳିତ ବର୍ଷ 2020 କହିବାକୁ ଗଲେ ଏକରକମର ବିପତ୍ତି ଗୁଡ଼ିକୁ ସାଙ୍ଗରେ ନେଇ ଆସିଥିବା ପୁରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମ ରାଜ୍ୟର ପ୍ରମୁଖ ଜିଲ୍ଲା କେନ୍ଦ୍ରାପଡ଼ାକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ଯେଉଁ ଜିଲ୍ଲାରେ ବଡ଼ ବଡ଼ ନଦୀ, ମହାନଦୀର ଶାଖା ନଦୀ ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ବିରୂପା ଭଳି ନଦୀ ପ୍ରବାହିତ ହେଉଛି। ଯେଉଁ ନଦୀମାନଙ୍କରେ ବିଗତ ବର୍ଷଗୁଡ଼ିକରେ ବନ୍ୟାଜଳ ପ୍ରବାହିତ କାରଣରୁ ବିଭିନ୍ନ ସ୍ଥାନରେ ବନ୍ଧରେ ଘାଇ ସୃଷ୍ଟି ହେବା ସହ ବହୁ କ୍ଷୟକ୍ଷତି ହୋଇଥିବା ନଜର ରହିଛି। ଗତ 15 ଦିନ ମଧ୍ୟରେ ବାରମ୍ବାର ଲଘୁଚାପ ହେବା ସହ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟାଜଳ ଏବେ ନଦୀମାନଙ୍କରେ ପ୍ରବାହିତ ହେଉଛି। ଯାହାର ସ୍ଥିତି ସମୀକ୍ଷା କରିବା ସହ ଜିଲ୍ଲା ପ୍ରଶାସନର ତତ୍ପରତା ବିଷୟରେ ଖବର ନେବା ପରେ ଆମ ପ୍ରତିନିଧି ପ୍ରବେଶ ମହାପାତ୍ର କି ସୂଚନା ଦେଇଛନ୍ତି, ଆସନ୍ତୁ ଦେଖିବା।
କରୋନା ପରେ ଏବେ ଆସିଛି ବନ୍ୟା। ସବୁଠୁ ପ୍ରମୁଖ ଜିଲ୍ଲା ହେଉଛି ବନ୍ୟା ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଠି ମହାନଦୀର ପ୍ରମୁଖ ଶାଖା ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ଭଳି ଶାଖା ନଦୀମାନ ପ୍ରବାହିତ ହେଉଛି। ସେଥିସହିତ ବ୍ରାହ୍ମଣୀ ନଦୀ ବି ପ୍ରବାହିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇକରି। ବର୍ତ୍ତମାନ ହୀରାକୁଦର ଯେତିକି ଗେଟ୍ ଖୋଲିଛି, ସେ ବନ୍ୟା ଜଳ ନଦୀରେ ଆସିବା ଫଳରେ ନଦୀର ପଠା ଗୁଡ଼ିକ ବୁଡ଼ିଯିବା ସହିତ ଚାଷ ଜମି, ନଦୀ ସଂଲଗ୍ନ ଚାଷ ଜମି ଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଛି। ତା ସହିତ ଯେଉଁ ଲଗାଣ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା, ତିନିଟି ଲଘୁଚାପ ଜନିତ ବର୍ଷା ଫଳରେ ବର୍ତ୍ତମାନ ଯେତିକ ନଦୀ ସଂଲଗ୍ନ ଅଞ୍ଚଳ, ଯେତିକ ଡେଲ୍ଟା ଅଞ୍ଚଳ କୁହାଯାଏ ଯାହାକୁ, ସେସବୁ ତ ବର୍ଷା ଜଳରେ ଭରି ରହିଥିଲା। ଆମେ ଆପଣମାନଙ୍କୁ ଆଗରୁ ଦେଖେଇଛୁ ସେସବୁର ଚିତ୍ର। ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଯେଉଁ ନଦୀକୁ ଯେଉଁ ସୁଇଚ୍ ଗେଟ୍ ଦେଇକରି ଯେଉଁ ଜଳ ନିଷ୍କାସନ ହେବା କଥା, ତାହାର ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଏକ ରକମ କହିବାକୁ ଗଲେ ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଧୀରେ ଧୀରେ ନଦୀର ବନ୍ୟା ଜଳ ଯେତେବେଳେ ବଢ଼ିବାରେ ଲାଗିଛି, ବର୍ତ୍ତମାନ କେନ୍ଦ୍ରାପଡ଼ାବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାକୁ ଗଲେଣି। ବର୍ତ୍ତମାନ ଆଜିର ଦିନ 10ଟାର ଯାହା ଖବର ନେବାରୁ ଜଣାପଡ଼ୁଛି, କେନ୍ଦ୍ରାପଡ଼ାର ଦାନପୁର ଠାରେ ଯେଉଁଠି ବନ୍ୟା ଜଳ ରହିବା କଥା 32.55, ସେଠି ପାଖାପାଖି 32.40ରେ ରହିଛି। ବସପୁର ଠାରେ ଯେଉଁଠି ରହିବା କଥା 30.00ରେ, ସେଠି ରହିଛି ବର୍ତ୍ତମାନ 29.10ରେ। ମାର୍ଶାଇଟାରେ ଯେଉଁଠି ରହିବା କଥା 22.00, ସେଠି ରହିଛି 21.70। ଯେଉଁଠି ସବୁଠୁ ବଡ଼ କଥା ହେଲା ପାଟକୁରା, ଯେଉଁଠି ଚିତ୍ରୋତ୍ପଳା ନଦୀ ପ୍ରବାହିତ ହେଉଛି, ସେଠି 21.50 ରହିବା ଜାଗାରେ ବର୍ତ୍ତମାନ ଟପି ଯାଇଛି, ବିପଦ ସଂକେତ ଟପି ଯାଇକରି ବର୍ତ୍ତମାନ ସେଠି ରହିଛି 22.00, ଯାହା ଏକ ରକମ କହିବାକୁ ଗଲେ ପାଟକୁରା ଅଞ୍ଚଳକୁ ବିପଦ ସଂକେତର ଉର୍ଦ୍ଧ୍ୱକୁ ଯାଇକି ସେଠିକା ସ୍ଥାନୀୟ ଲୋକଙ୍କ ମନରେ ଗୋଟାଏ ଭୟର ବାତାବରଣ ସୃଷ୍ଟି କରୁଛି। ବର୍ତ୍ତମାନ ଆମେ ଇଏ ଖବର ପାଇବା ପରେ, ବନ୍ୟା ଜଳର ପରିମାଣର ଖବର ପାଇବା ପରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଗାଯୋଗ କରୁଥିଲୁ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବି ସଜାଗ ହେଇଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ବର୍ତ୍ତମାନ ସେମାନେ ତଳିଆ ଅଞ୍ଚଳ, ଖାଲୁଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ସେମାନେ ତୁରନ୍ତ ଉଚ୍ଚ ସ୍ଥାନକୁ ପଳାଇବେ କିମ୍ବା ବାତ୍ୟା ଆଶ୍ରୟ ସ୍ଥଳରେ ଆଶ୍ରୟ ନିଅନ୍ତୁ। ତା ସହିତ ଗାଈ ଗୋରୁଙ୍କୁ ବି ଉଚ୍ଚ ସ୍ଥାନକୁ ନେଇଯିବା ସହିତ ସାମୁଦ୍ରିକ ମୁହାଣମାନଙ୍କୁ ବୋଟ ନ ଯିବା ପାଇଁ, ବୋଟ ବି ମାଛ ଧରା ଡଙ୍ଗା ନ ଯିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କହିବାକୁ ଗଲେ ଅଞ୍ଚଳବାସୀ, କେନ୍ଦ୍ରାପଡ଼ାବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ହୁଏତ ଯଦି ହୀରାକୁଦର ଗେଟ୍ ସଂଖ୍ୟା ଆଗକୁ ଖୋଲାଯିବାର ଯଦି ଖୋଲାଯାଏ, ତାହେଲେ ପୁଣି ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ବି ମହାବନ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ନଦୀ ସଂଲଗ୍ନ ଅଞ୍ଚଳରେ ଥିବା ଚାଷ ଜମି ଗୁଡ଼ିକରେ ଯେଉଁଠି ଲଳିତା, ଆଖୁ ଏବଂ ଯେଉଁ ଚତୁର୍ମାସିଆର ଯେଉଁ ପରିବାମାନ ହୁଏ, ସେ ପରିବାମାନ ବି ଆଜି କହିବାକୁ ଗଲେ ଏକ ରକମର ଧୋଇ ଯାଇଛି। ଧାନ ଚାଷ ମୁଖ୍ୟତଃ କହିବାକୁ ଗଲେ କେନ୍ଦ୍ରାପଡ଼ା ଯେଉଁ ଧାନ ଚାଷ ଉପରେ ନିର୍ଭର କରେ, ସେ ପୁରା ଚାଷ ଜମି ଗୁଡ଼ାକ ପାଣିରେ ବୁଡ଼ି ରହିକରି ଫସଲ ପୁରା କ୍ଷୟକ୍ଷତି ହେଇଯାଇଛି। ଯଦି ବନ୍ୟା ଜଳ ଶୀଘ୍ର ତୁରନ୍ତ ନ ଖସେ ଚାଷ ଜମିରୁ, ତାହେଲେ ଫସଲ ହାନି ହେବାର ପୂର୍ଣ୍ଣ ସମ୍ଭାବନା ରହିଛି।
ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଆମେ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏକ ରକମର ବନ୍ୟାର ଦାୟରୁ ଉଦ୍ଧାର ହେବା ପାଇଁ ଡହଳ ବିକଳ ହେଉଛନ୍ତି, ତ୍ରାହି ତ୍ରାହି ବୋଲି ଡାକୁଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.